ନମସ୍କାର ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆପଣମାନେ କେମିତି ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇପାରିବେ, ମୁଁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି। ତ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଆପଣ କେମିତି ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ରିକେଟ, ହକି, ଫୁଟବଲ, କବାଡ଼ି, ଖୋଖୋ, ଭଲିବଲ ଭଳି ଖେଳରେ କମ୍ପିବ ଗାଁଠୁ ସହର। ଏଥିପାଇଁ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ମହାନଗର ନିଗମରେ ଆୟୋଜନ ହେବ କ୍ରୀଡ଼ା ପ୍ରତିଯୋଗିତା। ଏନେଇ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ଆପଣ ଦେଖିନିଅନ୍ତୁ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ କ୍ରିକେଟ, ହକି, ଫୁଟବଲ, କବାଡ଼ି, ଖୋଖୋ, ଭଲିବଲ ଭଳି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିବେ ରାଜ୍ୟ ସରକାର, ଯେଉଁଥିରେ ବିଜେତା ଏବଂ ଉପବିଜେତାଙ୍କୁ ଟଙ୍କାର ବର୍ଷା କରାଯିବ। ଏହି କ୍ରୀଡ଼ା ପ୍ରତିଯୋଗିତାରେ 13ରୁ 35 ବର୍ଷର ଯୁବବର୍ଗ ଅଂଶଗ୍ରହଣ କରିପାରିବେ। ଏହି ପ୍ରତିଯୋଗିତାରେ କେମିତି ଆପଣ ଅଂଶଗ୍ରହଣ କରିପାରିବେ? ଉଭୟ ଯୁବକ ଏବଂ ଯୁବତୀ ଅଂଶଗ୍ରହଣ କରିପାରିବେ। ଏକ ବ୍ୟକ୍ତିବିଶେଷ ଏକାଧିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବ। ଆପଣ କେମିତି ଏଠାରେ ରେଜିଷ୍ଟ୍ରେସନ୍ କରିବେ? sportodisha.gov.in ୱେବସାଇଟ୍କୁ ଯାଇ ଆପଣ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନର ଶେଷ ତାରିଖ ହେଉଛି 20 ନଭେମ୍ବର 2023। ବିଜେତା ପାଇଁ ଆକର୍ଷଣୀୟ ପୁରସ୍କାର ରଖାଯାଇଛି। ଚାମ୍ପିୟନ ଓ ଉପ ଚାମ୍ପିୟନ ପାଇଁ ରହିଛି ନଗଦ ଅର୍ଥରାଶି। ବିଜେତା ଦଳ ପାଇଁ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିର ଚାମ୍ପିୟନ ଦଳ ପାଇଁ 20,000 ଟଙ୍କାର ଏବଂ ଜିଲ୍ଲା, ମହାନଗର ନିଗମ ପାଇଁ ରହିଛି 50,000 ଟଙ୍କା, ରାଜ୍ୟ ପାଇଁ ରହିଛି 2 ଲକ୍ଷ ଟଙ୍କା। ଉପବିଜେତା ଦଳ ପାଇଁ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଉପବିଜେତା ପାଇଁ ରହିଛି 15,000 ଟଙ୍କା, ଜିଲ୍ଲା, ମହାନଗର ନିଗମ ପାଇଁ ରହିଛି 30,000 ଟଙ୍କା, ରାଜ୍ୟ ପାଇଁ ରହିଛି 1 ଲକ୍ଷ ଟଙ୍କା। ତ ଏ ଥିଲା ରାଜ୍ୟ ସରକାରଙ୍କ କରୁଥିବା କ୍ରୀଡ଼ା ପ୍ରତିଯୋଗିତାର ଛୋଟିଆ ଇନଫର୍ମେସନ୍। ଭାବୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।